ଫିକା ପଡ଼ିଲା ବିବାହ ଉତ୍ସବ, ଦୁଃଖରେ ପରିଣତ ହେଲା ବିବାହର ଖୁସି। ହଳଦୀ ରସମ ବେଳେ ଚାଲିଗଲା 13 ଜଣଙ୍କ ଜୀବନ। ଏପରି ଏକ ଦୁଃଖଦ ଖବର ଆସିଛି ଉତ୍ତରପ୍ରଦେଶ କୁଶୀନଗର ଅଞ୍ଚଳରୁ। ବୁଧବାର ରାତି ପାଖାପାଖି 8:30ରେ ହଳଦୀ ରସମ ଚାଲିଥିଲା। ସୂଚନା ଅନୁସାରେ ଏକ କୂଅରେ ପଡ଼ିଥିବା ସ୍ଲାବ୍ରେ ବସି ମହିଳାମାନେ ପୂଜା କରୁଥିଲେ। ଏହି ସମୟରେ ସ୍ଲାବ୍ଟି ଭାଙ୍ଗି ଯାଇଥିଲା। କୂଅରେ ବସିଥିବା ମହିଳାମାନେ ଖସି ପଡ଼ିଥିଲେ। ଫଳରେ 13 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ଏଥିରେ 9 ଜଣ ଛୋଟ ପିଲା ଅଛନ୍ତି। ଛୋଟ ପିଲାଙ୍କ ବୟସ 5ରୁ 15 ବର୍ଷ ମଧ୍ୟରେ ହେବ। ହସ୍ପିଟାଲରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। କୁହାଯାଉଛି, ଏହି ହଳଦୀ ରସମ ପାଇଁ ପାଖାପାଖି 50ରୁ 60 ଜଣ ମହିଳା ଏକାଠି ହୋଇଥିଲେ। ପାଖାପାଖି 35 ଜଣ ମହିଳା କୂଅ ଭିତରକୁ ଖସି ପଡ଼ିଥିଲେ। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି।
एक रस्म के लिए गांव की महिलाएं इकट्ठा हुए थे, उनके परिवार के और कुछ अन्य महिलाएं थीं, वो इकट्ठा हुए थे। करीब 8:30 के आसपास ये दुखद और दर्दनाक घटना घटी है। जिस कुएं के पे कार्यक्रम हो रहा था, वो कुआं पे का जो स्लैब वो टूट के हट गया। वहाँ पे जितने लोग थे वो सीधे सीधे कुएं में चले गए और इस सूचना को प्राप्त होने स्थानीय लोग और स्थानीय पुलिस को जैसे ही सूचना मिली है तो त्वरित कार्रवाई करते हुए उन्होंने जितना संभव हो सका स्थानीय प्रयासों से उन लोगों को निकाला और उनको तत्काल अस्पताल भेजा गया है।